ଜଗତସିଂହପୁର ଜିଲ୍ଲାର ଯେଉଁ ଘରୋଇ ହସ୍ପିଟାଲ ସୁକନ୍ୟା କଥା ଆମେ କହୁଛେ, ସୁକନ୍ୟା ହସ୍ପିଟାଲ ଜଣେ ଗର୍ଭବତୀ ମହିଳା ଟ୍ରିଟମେଣ୍ଟ ପାଇଁ ଆସିଥିଲେ। ସେଠାରେ ଟ୍ରିଟମେଣ୍ଟର ଅବହେଳା ଏବଂ ସଠିକ୍ ମାତ୍ରାରେ ତାଙ୍କର ଯେତେବେଳେ ଟ୍ରିଟମେଣ୍ଟ କରାନଗଲା, ତାକୁ ଆଉ ଏକ ଭୁବନେଶ୍ୱର ପ୍ରାଇଭେଟ୍ ଘରୋଇ ହସ୍ପିଟାଲକୁ ଡକ୍ଟରମାନେ ସ୍ଥାନାନ୍ତରିତ କରିଥିଲେ। ବାଟରେ ଯିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା। ମେଡ଼ିକାଲ ଉପରକୁ ଟେକାପଥର ମାଡ଼ କରାଯିବା, ରାସ୍ତା ରୋକ କରାଯିବା, ଏମିତିକି ଲ ଆଣ୍ଡ ଅର୍ଡ଼ର ଯେତେବେଳେ ସିଚୁଏସନ୍ ଆସିଲା, ପୋଲିସ ମଧ୍ୟ ତାର ମୁଣ୍ଡବିନ୍ଧାର କାରଣ ପାଲଟିଲା। ପରବର୍ତ୍ତୀ ସମୟରେ ଉତ୍ତ୍ୟକ୍ତ ଲୋକମାନଙ୍କୁ ପୋଲିସ, ଜିଲ୍ଲା ପ୍ରଶାସନ ବୁଝାସୁଝା କରିଥିଲା ଏବଂ ଯେଉଁ ଡକୁମେଣ୍ଟ ରହିଥିଲା ମେଡ଼ିକାଲର, ପରବର୍ତ୍ତୀ ସମୟରେ ମେଡ଼ିକାଲର ଡକୁମେଣ୍ଟ ଯାଞ୍ଚ କରାଯାଇଥିଲା। ଅନେକ ଗୁଡ଼ିଏ ଡକୁମେଣ୍ଟ ମେଡ଼ିକାଲର ଭୁଲ ରହିଥିଲା, ଯାହାକୁ ନେଇକି ସୁକନ୍ୟା ମେଡ଼ିକାଲକୁ ଜିଲ୍ଲା ପ୍ରଶାସନ ସିଲ୍ କରିଛି। ଉପଜିଲ୍ଲାପାଳ, ତହସିଲଦାର, ଫାୟାର ସେଫ୍ଟି ଡିପାର୍ଟମେଣ୍ଟ, ଏମିତିକି ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ମେଡ଼ିକାଲକୁ ସିଲ୍ କରିଛନ୍ତି। ଆଜି ମଧ୍ୟ ମେଡ଼ିକାଲର କାଗଜପତ୍ର ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ସବୁ ପ୍ରାଇଭେଟ୍ ମେଡ଼ିକାଲ ଅଛି, ତାର ମଧ୍ୟ କାଗଜପତ୍ର ଯାଞ୍ଚ କରାଯିବ। କିଛି ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ଏ ଯେଉଁ ହେଲା, ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଲା, ଆପଣଙ୍କୁ କେମିତି ଦେଖନ୍ତି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ଆଗରୁ ଏ ପଦକ୍ଷେପ ନେବାର ଆବଶ୍ୟକତା ଥିଲା। ଲୋକମାନଙ୍କ ଚାପର ବଶବର୍ତ୍ତୀ ହୋଇକରି ଗୋଟେ ଦୁର୍ଘଟଣା ଘଟିଗଲା ପରେ ଦୁଇ ଦୁଇଟି ଅମୂଲ୍ୟ ଜୀବନ, ମା ଏବଂ ଛୁଆ, ଦୁଇ ଦୁଇଟି ଅମୂଲ୍ୟ ଜୀବନ ଯାଇସାରିଲା ପରେ ଯାଇ ପ୍ରଶାସନ ଚେତୁଛି ଏବଂ ଲୋକମାନଙ୍କର ଚାପର ବଶବର୍ତ୍ତୀ ହୋଇକରି ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏହାକୁ ଯଦି ପ୍ରତି 6 ମାସରେ ଥରେ ଯଦି ରିନ୍ୟୁଆଲ୍ କରାଯାଆନ୍ତା ଏବଂ ପ୍ରତି 6 ମାସରେ ଥରେ ପ୍ରଶାସନିକର କଳର ଅଧିକାରୀମାନେ ଯାଇ ତାହାକୁ ତଦାରଖ କରନ୍ତେ, ତେବେ ଏଇ ଯେଉଁ ନର୍ସିଂହୋମ୍ ସବୁ ଅଛି ସେମାନଙ୍କର ଟିକେ ଭୟର ବାତାବରଣ ସୃଷ୍ଟି ହୁଅନ୍ତା ଏବଂ ସେମାନେ ତାଙ୍କର ଡକୁମେଣ୍ଟେସନ୍ ଠିକ୍ କରିବା ପାଇଁ ପ୍ରୟାସ କରନ୍ତେ। କିନ୍ତୁ ଆ ପୂର୍ବରୁ ଗୋଟେ ମଧ୍ୟ ଏଇ ନିକଟସ୍ଥ ଚର୍ଚ୍ଚିକା ବଜାର ଅଞ୍ଚଳରେ ଏଇଭଳି ଏକ ଦୁଃଖଦ ଘଟଣା ଘଟିଥିଲା। ଡାକ୍ତରମାନେ ଆକ୍ଚୁଆଲି ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ତାଙ୍କର କୋର୍ସର କମ୍ପ୍ଲିଟ୍ ସରିଲା ପରେ ସେମାନେ ଏକ ଶପଥ ପାଠ ନିଅନ୍ତି, ଯେଉଁ ଶପଥରେ କି ସେମାନେ କହିଥାନ୍ତି ମାନବ ସେବା ହିଁ ଆମେ କରିବା ପାଇଁ ବ୍ରତ ହେଉଛୁ। କିନ୍ତୁ ତାଙ୍କର ସେ ସେବାକୁ ସେ ଭୁଲି ଯାଉଛନ୍ତି ଏବଂ ତାଙ୍କୁ ପ୍ରତି 6 ମାସରେ ଥରେ ଆଉ ଥରେ ଓଥ୍ ଟେକିଂ କରିବାର କାର୍ଯ୍ୟକ୍ରମ ମଧ୍ୟ ସରକାର ଗ୍ରହଣ କରନ୍ତୁ, ଯେଉଁଟାକି ପ୍ରତି 6 ମାସରେ ଥରେ ପ୍ରତ୍ୟେକ ଡାକ୍ତର ଯାଇକରି ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରିବେ ଏବଂ ସେଠାରେ ତାଙ୍କର ରିକଲ୍ କରିବେ ଯେ ମୁଁ ଏଇ ଶପଥ ପାଠ କରିକିରି ଏ ଶିକ୍ଷା ଗ୍ରହଣ କରିଥିଲି, ଏହାକୁ ମାନବ ଜୀବନର କର୍ମରେ ଲଗେଇବି ବୋଲିକି, ମାନବ ସେବା କର୍ମରେ ଲଗେଇବି ବୋଲିକିରି ଏ ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିବାର ଆବଶ୍ୟକତା ରହିଛି।
ଆମେ ଦେଖୁଛେ ଅନେକ ଗୁଡ଼ିଏ ଡାକ୍ତର ରହିଛନ୍ତି ଯିଏକି ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ରହିବା କଥା, ସେ ସେଠି ରହୁନାହାନ୍ତି, ଘରୋଇ ମେଡ଼ିକାଲକୁ ଯାଉଛନ୍ତି।
ଘରୋଇ ମେଡ଼ିକାଲକୁ ଯାଉଛନ୍ତି କେବଳ ଅର୍ଥ ଉପାର୍ଜନ କରିବାର ଲକ୍ଷ୍ୟ ନେଇକରି ଏମାନେ କାର୍ଯ୍ୟ କରୁଛନ୍ତି। ଏମାନେ ଆକ୍ଚୁଆଲି ରୋଗ ସେବା କରିବା, ରୋଗୀର ସେବା କରିବାର ମନୋବୃତ୍ତି ଏମାନଙ୍କ ପାଖରେ ନାହିଁ, ଯେଉଁଟାକି ଆଜିକାଲି ବଡ଼ ଦୁର୍ଭାଗ୍ୟଜନକ ଯେ ଗୋଟେ ସେବା ମନୋବୃତ୍ତି ଦେଇ ଗୋଟେ କୃଷକ ହେଉ କି ଗୋଟେ ଶିକ୍ଷକ ହେଉ କି ଗୋଟେ ଇଞ୍ଜିନିୟର ହେଉ କି ଗୋଟେ ଡାକ୍ତର ହେଉ, ସମସ୍ତଙ୍କର ସେବା ମନୋବୃତ୍ତି କରିକିରି କାମ କରିବାର ଅଛି। ଏମାନଙ୍କ ପାଖରେ ସେବା ମନୋବୃତ୍ତି ନାହିଁ, କେବଳ ଅର୍ଥ ଉପାର୍ଜନ କରି ନିଜର ପ୍ରତିପତ୍ତି ବଢ଼େଇବା, ନିଜର କିଛି ସ୍ୱାର୍ଥ ସାଧନ କରିବାର ଲୋଭ ଏମାନଙ୍କୁ ଗ୍ରାସ କରିଯାଇଛି। ତେଣୁ ଏହା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ ଇତିଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଆଉ ଗୋଟିଏ କଥା ହେଲା, ଯେଉଁ ମେଡ଼ିକାଲଟି ଆପଣ ଚିତ୍ର ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ପାଖାପାଖି ସେମାନେ କିଛି ଆଉ ଗଭର୍ଣ୍ଣମେଣ୍ଟର ଜାଗାକୁ ମଧ୍ୟ ମାଡ଼ି ବସିବା କଥା ମଧ୍ୟ କୁହାଯାଉଛି। ଇରିଗେସନ୍ ଡିପାର୍ଟମେଣ୍ଟର କିଛି ଜାଗାକୁ ମଧ୍ୟ ସେ ମେଡ଼ିକାଲ ଅଧିକାରୀମାନେ ମାଡ଼ି ବସିଛନ୍ତି। ଆଜି ମଧ୍ୟ ଉପଜିଲ୍ଲାପାଳ, ବିଭିନ୍ନ ବିଭାଗର ଅଧିକାରୀମାନେ ଆସିବେ, ମେଡ଼ିକାଲର କାଗଜପତ୍ର ଯାଞ୍ଚ କରାଯିବ ଏବଂ କାଲି ମଧ୍ୟ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ଯେଉଁ କଥା କହୁଥିଲେ, ତାଙ୍କର ମଧ୍ୟ ଫାୟାର ସେଫ୍ଟି ସାର୍ଟିଫିକେଟର କେଉଁଠି ନା କେଉଁଠି ଅଳ୍ପ କିଛି ଲାକୁନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।